ନାଇଁ, ଖାଇନି, ଆପଣମାନେ ଛାଡ଼ିଲେ ନିଶ୍ଚୟ ଖାଇବି। ଆଉ ମୁଁ ସୁମନା ସାପିନକୁ ମୋ ତରଫରୁ ବହୁତ ସାରା ୱିଶେସ୍ କି ତାଙ୍କର ଆଗକୁ ଏଇ ଯେଉଁ ନୂଆ ଜୀବନ ଆରମ୍ଭ ହେଲା। ଆମେ ତ ଆଗରୁ ତାଙ୍କୁ ଆଜ୍ ଏ କପଲ୍ ଦେଖୁଥିଲୁ, କିନ୍ତୁ ଏବେ ଆମେ ଯେଉଁ ପାରିବାରିକ ସମ୍ପର୍କରେ ତାଙ୍କର ଜୀବନ ଆରମ୍ଭ ହେଲା, ସେଇ ତାଙ୍କ ଜୀବନ ବହୁତ ହି ସୁଖମୟ ହଉ, ସେମାନେ ଦୁଇ ଜଣ ବହୁତ ହି ଖୁସିରେ ରୁହନ୍ତୁ, ସେମାନଙ୍କୁ କେବେ ବି କାହାର ନଜର ନ ଲାଗୁ। ମୋର ତାଙ୍କ ପ୍ରତି ଏହା ହିଁ ବେଷ୍ଟ ୱିଶେସ୍ ରହିବ।
ଆପଣ ସୁମନ ସାପ୍ଲିନ ଗିଫ୍ଟ
ସେ ଗିଫ୍ଟ ବକ୍ସ ଭିତରେ ଖୋଲିଲେ ଜଣାପଡ଼ିବ କ'ଣ ଗିଫ୍ଟ ଅଛି।
କେତେ ପଇସା ଅଛି?
ନାଇଁ, ପଇସା ନାଇଁ, ମୁଁ ଗିଫ୍ଟ ଦେଇ
ଆପଣଙ୍କର ପ୍ରବଳ ପଇସା, ସେଥିପାଇଁ ଗିଫ୍ଟ କଣ ବୋଧେ ଲକ୍ଷେ ଖଣ୍ଡେ ଟଙ୍କା ଦିଆହେଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଯେତିକି ମୋତେ ଯେଉଁଟା ଠିକ୍ ଲାଗିଲା ତାଙ୍କୁ ଦେବା ପାଇଁ, ଗିଫ୍ଟ କେବେ ପଇସାରେ ତୁଳନା କରାଯାଏନି। ତ ମୋତେ ଯାହା ଲାଗିଲା ସେ ତାଙ୍କୁ ଗିଫ୍ଟ ଦେବା ପାଇଁ, ମୁଁ ସେଇଟା ହିଁ ତାଙ୍କୁ ଗିଫ୍ଟ ଦେଇଛି। ଆଉ ମୁଁ କେବେ ଭାବିନି କି ଗୋଟେ ଗିଫ୍ଟକୁ ପଇସାରେ ତୁଳନା କରାଯିବା କଥା।
Happy married life.
ଦେଖନ୍ତୁ, ମୁଁ ତ ନିଜେ ବାହା ହେଇନି, ମୁଁ କ'ଣ ହାପି ମ୍ୟାରେଡ୍ ଲାଇଫ୍ର ଟର୍ମସ୍ ଦେବି?
ଆପଣଙ୍କ ହିସାବରେ ସୁମନ,
ଆଜ୍ଞା, ଅବଭିୟସଲି, କାରଣ ଯିଏ ବାହା ହେଇଛି ସିଏ ହିଁ ଭଲ ଟିପ୍ସ ଦେଇପାରିବ।
ଯେ ଆପଣଙ୍କ ହିସାବରେ
ଦୁଇ ଜଣଙ୍କର ମୋତେ ସେମାନେ ଇକ୍ୱାଲ୍ ଦେଖାଯାଆନ୍ତି, ଇକ୍ୱାଲ୍ କ୍ୟାପାବଲ୍।
କିଏ କାହା କଥା ବେଶୀ ଶୁଣିବ?
ହଁ, ଦେଖ, ମୋ ହିସାବରେ ତ ସାପ୍ଲିନ୍ ସୁମନଙ୍କ କଥା ଟିକେ ଶୁଣିବା ଦରକାର।
କିଏ କାହା କଥା ଦରକାର?
ଆଜ୍ ଏ ଗର୍ଲ ମୁଁ ସେଇ କଥା କହିବି, କାରଣ ସମସ୍ତେ ଜାଣିଛନ୍ତି କି ସୁଖ ଜୀବନର ପ୍ରଥମ ମୋଟୋ ହେଉଛି ସ୍ତ୍ରୀ କଥା ଶୁଣ।
ମ୍ୟାଡ଼ାମ, ଆପଣ।